ମହାନଦୀ ମୁହାଣରୁ ବଢୁଛି ବାଲି ଚୋରା ଚାଲାଣ। ଆତଙ୍କିତ ମହାକାଳପଡ଼ା ରାମନଗର ପଞ୍ଚାୟତବାସୀ, ଘାରିଲା ଜୁଆର ଭୟ। କଳାହାଣ୍ଡି ଇନ୍ଦ୍ରାବତୀ କେନାଲରେ ଘାଇ, ଏକର ଏକର ଜମିରେ ବାଲିଚୋର। ବର୍ଷା ସତ୍ତ୍ୱେ ମରାମତି କାମ ଜାରି। ନବରଙ୍ଗପୁରରେ ବର୍ଷା ପବନରେ ଶୋଇଲା ମକା ଫସଲ, କେମିତି ସୁଝିବ ଋଣ ଚିନ୍ତାରେ ଚାଷୀ। ଅଧିକାରୀ କହିଲେ ସର୍ଭେ ପରେ କ୍ଷତିପୂରଣ। ଡିଜିଟାଲ ଯୁଗର ଚିନ୍ତା ବଢ଼ାଉଛି ଭାଇରସ ଆଟାକ୍। ୱାନାକ୍ରାଏ, ପେଟିଆ ପରେ ଏବେ ଲକି ଭାଇରସ। ସଚେତନତା ଉପରେ ଏକ୍ସପର୍ଟଙ୍କ ଗୁରୁତ୍ୱ। ପାର୍ବଣରେ ସୁରକ୍ଷା ଚିନ୍ତା, ଗୋଟିଏ ଦିନରେ ପଡୁଛି ଦଶହରା ଏବଂ ମହରମ। ଶୃଙ୍ଖଳା ଏବଂ ଭାଇଚାରା ରକ୍ଷା ପାଇଁ ସାହି ମୁରବୀଙ୍କ ସହ ବୈଠକ ଡାକିଲା କମିଶନରେଟ୍ ପୋଲିସ। ଏବଂ ଦେବୀ ଦୁର୍ଗାଙ୍କ ଷୋଡ଼ଶ ଉପଚାର ଚଳଚଞ୍ଚଳ ଶକ୍ତିପୀଠ। ବୌଦ୍ଧ ଭୈରବୀଙ୍କ ପୀଠରେ ଚାଲିଛି ଗୁପ୍ତ ପୂଜା। 16 ଦିନ ପରେ ମାଙ୍କୁ ଲାଗି ହେବ ନବାନ୍ନ। ଅଞ୍ଚଳ ବାସିନ୍ଦା ପାଳିବେ ନୂଆଖାଇ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦିନରାତି ଲୁଟ୍ ହେଉଛି ଶହ ଶହ ଟ୍ରାକ୍ଟର ବାଲି। ମାଲାମାଲ ବାଲି ମାଫିଆ, ଆତଙ୍କିତ ସମୁଦ୍ର କୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗର ପଞ୍ଚାୟତବାସୀଙ୍କୁ ଏବେ ଘାରୁଛି ଜୁଆର ମାଡ଼ି ଆସିବାର ଭୟ। ମହାନଦୀ ମୁହାଣରେ ସୃଷ୍ଟି ବାଲି ପାହାଡ଼ରୁ ବାଲି ଚୋରି ଯୋଗୁଁ ସୃଷ୍ଟି ହୋଇଛି ଅବସ୍ଥା।
ବାଲି ମାଫିଆ ଲୋଲୁପ ଦୃଷ୍ଟିରେ ବାଲି ପାହାଡ଼, ଆତଙ୍କିତ ସମୁଦ୍ର କୂଳିଆ ଲୋକେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବରଜ, ବାହାକୁଦ, ପିତାପାଟ, ବାଲିପାଟ ଆଦି ଗାଁରେ ବାଲି ମାଫିଆଙ୍କ ରାଜୁତି। ପ୍ରଶାସନର ଜ୍ଞାତସାରରେ ଦିନରାତି ଲୁଟ୍ ହେଉଛି ଶହ ଶହ ଟ୍ରାକ୍ଟର ବାଲି। ମହାନଦୀ ମୁହାଣରେ ଥିବା ବାଲି ପାହାଡ଼ରୁ ବାଲି ଲୁଟ୍ ଯୋଗୁଁ ସମୁଦ୍ର କୂଳିଆ ଏହି ଗାଁଗୁଡ଼ିକୁ ଜୁଆର ମାଡ଼ି ଆସିବାର ଆଶଙ୍କା ରହୁଛି। ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ମିଳୁନି ସୁଫଳ।
ନଈ ଅବସ୍ଥା ମାନେ ଢିଲା, ତୁମ ଏଇଠି କ'ଣ ତୁମ ବନ୍ଧୁ ବାନ୍ଧବ କିଛି ନାହାନ୍ତି। ଆଉ ବାଲି ଯଦି ଉଠେଇ ନେବ ତା ଗାଈ ଗୋରୁ ଛେଳି ମେଣ୍ଢା ବାଚ୍ଚା କାଚ୍ଚା ସମସ୍ତେ সব ଭାସିକିରି କିଏ କୁଆଡ଼େ ଯିବ ତା ଠିକ ଠିକଣା ନାହାନ୍ତି।
ତ ବଢ଼ି ଆସିବାର ବହୁତ ଏମିତି ବି ତ ଆସୁଛି ବଢ଼ି, ଯଦି ଯେଉଁ ଛୋଟ ମୋଟ ବଢ଼ି ଏବେ ଆସୁଛି, ତ ପାଣି ବି ଆମ ଏରିଆରେ ପଳେଇ ଆସୁଛି। ତ ଭବିଷ୍ୟତ ଯଦି ଆମ ଏବେ ଜେନେରେସନରେ ତ ଏବେ ଯଦି ଏଠୁ ଯଦି ଆମେ ବାଲି ମାନେ ଏଇ ଯେଉଁ ହିସାବରେ ଚାଲିଛି ବାଲି, ତ ଭବିଷ୍ୟତରେ ବାଲି ବି ରହିବ ନାହିଁ।
ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ମହାକାଳପଡ଼ା ତହସିଲଦାର ଓ ରାଜନଗର ବନ ବିଭାଗକୁ ଘଟଣା ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ ସେ ସୂଚନା ଦେଇଛନ୍ତି।
ଯେହେତୁ ଏଇଟା ଫରେଷ୍ଟ ଲ୍ୟାଣ୍ଡ ଅଛି, DFO ରାଜନଗରକୁ ଇନଷ୍ଟ୍ରକ୍ସନ ଦିଆଯିବ କି ସବୁ ଜିନିଷ ଉପରେ କାମ କରିବା ପାଇଁ, ଆଉ ତହସିଲଦାରଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦିଆଯିବ ଯଦି ବେଆଇନ ଭାବରେ ହେଉଛି ସେଟାକୁ ବନ୍ଦ କରିବା ପାଇଁ।
ଆଗାମୀ ଦିନରେ ଚୋରା ବାଲି ଚାଲାଣକୁ ରୋକା ନଗଲେ ରାମନଗର ପଞ୍ଚାୟତ ଲୁଣା ଜୁଆରର ଶିକାର ହେବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ପୁଣି ଧସିଲା ଇନ୍ଦ୍ରାବତୀ କେନାଲ। କଳାହାଣ୍ଡି ଧର୍ମଗଡ଼ ବଗାଡ଼ ନିକଟରେ ଇନ୍ଦ୍ରାବତୀ କେନାଲରେ ଘାଇ ସୃଷ୍ଟି ହେବାରୁ ନଷ୍ଟ ହୋଇଛି ଏକର ଏକର ଚାଷ ଜମି। ଏହି ସ୍ଥାନରେ ଚାଲିଛି ମରାମତି। କୁସୁମଖୁଣ୍ଟି ଡିଭିଜନ ଯନ୍ତ୍ରୀ ଉପସ୍ଥିତ ରହି ମରାମତି କାର୍ଯ୍ୟ ତଦାରଖ କରୁଛନ୍ତି। ପ୍ରାୟ 20 ଏକର ଜମିରେ ଥିବା ଫସଲ ନଷ୍ଟ ହେବା ସାଙ୍ଗକୁ କେତେକ ଜମିର ହୁଡ଼ା କଟିଯାଇଥିବା ଚାଷୀମାନେ ଆଶଙ୍କା କରୁଛନ୍ତି। ବର୍ତ୍ତମାନ କେନାଲରେ ପାଣି ବନ୍ଦ ରଖାଯିବା ସହ ମରାମତି କାର୍ଯ୍ୟ ଚାଲୁ ରଖାଯାଇଛି। ତେବେ ବର୍ଷା ଯୋଗୁଁ ମରାମତି କାମ ସାମୟିକ ବନ୍ଦ ରହିଛି।
ଯେ ଦୁଇଥର ତିନିଥର ଏଇଟା ପୋଷରେ ନେଉଛି ସବୁବେଳେ। ଏସେ ତ ବରଷ ନେଇ ପୁରୁଥିବେ ଦୁଇଥର ହେଲା। ଆଉ ଧାନ ମାନେ ଖୁବ୍ ବେଶୀ କ୍ଷତି ହେଇଯାଉଛି। ଏବେ ରୋଗ ଲାଗ୍ବା ଆଜ୍ଞା ଧାନକେ। ହଁ, ଯେ ଏବେ କିଛି କିଛି ସରକାର ଯଦି ସାହାଯ୍ୟ କରୁଛି ବେଲେ ଧନ୍ୟବାଦ ସେ ସରକାରକେ ସେ ନା।
ପାଣି ଯେତ୍କି ହିସାବରେ ଗଲା ଯେ ଆମର ଜମି ମାନେ ପୁରା ଖରାପ ହେଇଗଲା, ହୁଡ଼ା ମାନକେ ପୁରା ଧୋଇ ନେଇଛେ। ଯାହାଫଳରେ ଇ ଯେନ୍ ପାଣି କେନାଲ ପାଣି ଯାଇଛେ, କେନାଲ ପାଣି ଗଲାକେ ରୋଗ ପୋକ ହେବା। ଯେନ୍ ଚାଷୀମାନେ ମ୍ୟାଟ୍ ମାନେ ଧୋଇ ନେଇଛେ, ପାଣି ଯେନ୍ ଗଲା କୀଡ଼ା ପତଙ୍ଗା ହେଲା ପରେ ସେମାନେ ଆରୁ କିଛି ନିଜର ପଇସା ନେନା, ଯାହାଫଳରେ ଔଷଧ ବି କିଣି ନେଇ ପାରନ୍।
ବର୍ତ୍ତମାନ କଂକ୍ରିଟ ହବ ଭୋଲକୁ। ବର୍ତ୍ତମାନ ରଡ୍ ଦିଆହେଇକି RCC concrete କରାହବ। କଂକ୍ରିଟ କରିକି ତାପରେ ମାଟି ପଡ଼ିବ।
କଂକ୍ରିଟ ପୁରା ବର୍ଷା ଯୋଗୁଁ ଟିକେ ଧିମେଇ ଯାଇଛି କାମ, ବର୍ତ୍ତମାନ ଷ୍ଟାର୍ଟ ହେବ। ରଡ୍ କଟା ଚାଲିଛି, ବର୍ତ୍ତମାନ କଂକ୍ରିଟ କାମ ଆରମ୍ଭ ହେବ। ଆଉ ଯୁଦ୍ଧକାଳୀନ ଭିତରେ ସାରିକିରି ପାଣି ଦିଆଯିବ। ଆଉ।
ନବରଙ୍ଗପୁରରେ ଚିନ୍ତାରେ ଅଛନ୍ତି ଚାଷୀ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ବନ୍ୟା ଏବଂ କେତେବେଳେ ପବନର ମାଡ଼। ଏମିତି କିଛି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀଙ୍କ ଉପରେ ଋଣ ବୋଝ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଗତ 2 ଦିନ ଭିତରେ ରାଇଘରରେ ବର୍ଷା ପବନ କାରଣରୁ ଭାଙ୍ଗି ଯାଇଛି ମକା ଗଛ। ଅମଳ ପାଇଁ ଅଳ୍ପ ଦିନ ବାକି ଥିବାବେଳେ ମକା ଗଛ ନଷ୍ଟ ହୋଇଥିବାରୁ ଚିନ୍ତାଗ୍ରସ୍ତ ଚାଷୀ। ବିଭିନ୍ନ ଲେମ୍ପ ଏବଂ ବ୍ୟାଙ୍କରୁ ଋଣ ଆଣି ମକା ଚାଷ କରିଥିବା ଚାଷୀ ଏବେ ତୁରନ୍ତ ସରକାରୀ ସହାୟତା ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତି ଅନୁଧ୍ୟାନ କରି ସର୍ଭେ ରିପୋର୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ତ ମାନେ ଏମିତି ପଡ଼ିଛି ଯାହାକି ଆଉ କିଛି ହବନି, କାହିଁକି ସେ ଅଧା ଅଧାରୁ ଭାଙ୍ଗିଗଲା। ପବନ ହେଲା, ବର୍ଷା ହେଲା, ସେଟା ସରକାର ଦେଖିକି କ୍ଷତିପୂରଣ ଦେବେ। ସବୁଆଡ଼େ ତ ଦଉଛନ୍ତି, ଆମ ଏଇ ଅଞ୍ଚଳରେ କେବେ ଦଉନାହାନ୍ତି କ୍ଷତିପୂରଣ।
କାଲି ଯୋଉ ଝଡ଼ ପବନ ଆସିଛି, ତାର ମୋର 4 ଏକର ମକା ଖରାପ ହେଇଯାଇଛି। ମୁଁ ଲୋନ୍ ଆଣିକି ଚାଷ କରିଥିଲି। ଲୋନ୍ ଏମିତି କେବେ ଏବେ କେମିତି ମୋ ଲୋନ୍ ସୁଝିବି, ମୁଁ ସେ ଚିନ୍ତାରେ ବିଷ ଖାଇବି ନା ଦଉଡ଼ି ଲଗାଇବି, ମୁଁ କିଛି ଜାଣିପାରୁନି। ଜଣେ ଏବେ ମୁଁ ବ୍ଲକରେ ଯାଇ କହିଥିଲି, ତାପରେ ଏଷ୍ଟେଟ୍ ଲୋନ୍ ଆଣି ସେଠି ତାଙ୍କେ ବି କିଛି ବିଚାର କଲେନି।
ତାହାର ଆମର ସର୍ଭେ କାମ ଚାଲୁଛି। ସର୍ଭେ ସରିଲା ପରେ ଆମେ ତାର ରିପୋର୍ଟ ଉପରିସ୍ଥ କର୍ମଚାରୀଙ୍କୁ ଦେବୁ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟଟା ଉପରସ୍ଥ କର୍ମଚାରୀଙ୍କୁ ପଠାଇ ସାରିଲା ପରେ ସେ ଡିସିସନ ନେବେ କ'ଣ ତାର ମାନେ ସୁବିଧା ସୁଯୋଗ ଦିଆଯିବ ଚାଷୀ ଭାଇମାନଙ୍କୁ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ବଲପୁରରେ ଅମଲା ଏବଂ ଓକିଲଙ୍କ ମଧ୍ୟରେ ବିବାଦ। ତହସିଲ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ମହିଳା ଓକିଲ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ସମ୍ବଲପୁରରେ ଅମଲା ଓକିଲଙ୍କ ମଧ୍ୟରେ ବିବାଦ। ତହସିଲ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ମହିଳା କର୍ମଚାରୀଙ୍କୁ ମହିଳା ଓକିଲ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଆଜି ପରବର୍ତ୍ତୀ ଖବରକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଆକ୍ରମଣ। ୱାନାକ୍ରାଏ, ପେଟିଆ ଭଳି ମାରାତ୍ମକ ସାଇବର ଆକ୍ରମଣ ପରେ ଏବେ ଲକି ଭାଇରସ। ଗୋଟେ ପଟେ ଡିଜିଟାଲ କାରବାର ଉପରେ ଗୁରୁତ୍ୱ ବଢ଼ି ଚାଲିଥିବା ବେଳେ ଆରପଟେ ସାଇବର ଆକ୍ରମଣ ବୃଦ୍ଧିକୁ ନେଇ ସାଧାରଣରେ ଲୋକେ ଆତଙ୍କିତ। ଏକ୍ସପର୍ଟଙ୍କ ମତରେ ଏହାକୁ ରୋକିବା ପାଇଁ ଦରକାର ସତର୍କତା।
ପ୍ରଥମେ ୱାନା କ୍ରାଏ ରାନ୍ସମୱେର୍, ପରେ ପରେ ପେଟିଆ, ମାମ୍ବା, ଟ୍ରିକବଟ୍ ଟ୍ରୋଜନ ଭଳି ମାରାତ୍ମକ ସାଇବର ଆକ୍ରମଣ। ଆଉ ନିକଟରେ ଆତଙ୍କ ଖେଳାଇଛି ଲକି ଭାଇରସ। କ୍ରମାଗତ ଭାବେ ବଢ଼ି ଚାଲିଥିବା ସାଇବର ଆକ୍ରମଣର ଶିକାର ହେଉଛନ୍ତି ବିଭିନ୍ନ ବର୍ଗର କମ୍ପ୍ୟୁଟର ବ୍ୟବହାରକାରୀ। ଅଜଣା ମେଲକୁ କ୍ଲିକ୍ କରିବା ସହ ଲିଙ୍କ ଡାଉନଲୋଡ୍ କରିବା ମାତ୍ରକେ ପୁରା କମ୍ପ୍ୟୁଟର ହ୍ୟାକ୍ ହୋଇଯାଉଛି। ବାରମ୍ବାର ସାଇବର ଆକ୍ରମଣ ଯୋଗୁଁ ପ୍ରଭାବିତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି, ଯାହା ଅତ୍ୟନ୍ତ ଉଦ୍ବେଗଜନକ।
ହଠାତ୍ ଆପଣଙ୍କର ଲ୍ୟାପଟପ୍ଟା ଟିକେ ମାନେ ଯେମିତି ସ୍ୟାଡୋ ହେଇଯାଏ, ସ୍ୟାଡୋ ହେଲା, ଗୋଟେ ଲେଖିଲା ଆଲାଉ, ସେଇଟା ଆଲାଉ ମୁଁ କ୍ଲିକ୍ କରିଦେଇଛି। ଯେତେବେଳେ କ୍ଲିକ୍ କରିଦେଲି, ଅଲରେଡ଼ି ମୋର ଲ୍ୟାପଟପ୍ଟା ପୁରା କ୍ଲୋଜ୍ ହେଇଗଲା, ପୁରା ସଟ୍ଡାଉନ୍ ହେଇଗଲା।
ସାଇବର ଏକ୍ସପର୍ଟଙ୍କ ମତରେ ଆସୁଥିବା ଭାଇରସ ସଂକ୍ରମଣ କେବଳ ଅପଡେଟ୍ ୱିଣ୍ଡୋ ଭର୍ସନ ନଥିବା କମ୍ପ୍ୟୁଟରକୁ ପ୍ରଭାବିତ କରୁଛି। ମାତ୍ର ଏବେ ସବୁ ପ୍ରକାର କମ୍ପ୍ୟୁଟରକୁ ପ୍ରଭାବିତ କରିବା ପାଇଁ Mamba, Trickbot, Trojan, Locky virus cyber ଆକ୍ରମଣ ହେଉଛି। ଇମେଲ ଜରିଆରେ CV link, shipping bill link, mail confirmation ଭଳି ଲିଙ୍କ ଆସୁଛି। ଲିଙ୍କରେ କ୍ଲିକ୍ କରିବା ମାତ୍ରେ କମ୍ପ୍ୟୁଟରର ଡାଟା ନଷ୍ଟ ହୋଇଯାଉଛି। ପ୍ରତିଷେଧକ ସ୍ୱରୂପ ଅଜଣା ଲିଙ୍କରେ କ୍ଲିକ୍ ନ କରିବା ସହ ୱିଣ୍ଡୋ ଭର୍ସନ ଓ ଆଣ୍ଟିଭାଇରସ ନିୟମିତ ଅପଡେଟ୍ କରିବାକୁ ସାଇବର ଏକ୍ସପର୍ଟ ମତ ଦେଇଛନ୍ତି।
ସମସ୍ତେ ୱେଲ୍ ଆକ୍ୱେଣ୍ଟେଡ୍ ଆଜିକା ଯୁଗରେ ନେଟ୍ ଆଉ ଫୋନ୍ ସହିତ। ଫୋନ୍ର ଟେକ୍ନୋଲୋଜିର ଯେତିକି ଆଡ଼ଭାଣ୍ଟେଜ୍ ଅଛି, ତାର ଡିସଆଡ଼ଭାଣ୍ଟେଜ୍ ବି ଅଛି। ତେଣୁ ଏଇଟା ଶୀଘ୍ର ବ୍ୟାପୁଛି।
ମାଲୱେୟାର, ସ୍ପାଇୱେୟାର ଏ ଯେଉଁ ସବୁ ସେ ଆଫେକ୍ଟ ହେଲା ମାନେ ସେମାନେ କ'ଣ କରିବେ, ଆପଣଙ୍କ ସିଷ୍ଟମଟାକୁ ପୁରା ହ୍ୟାକର ମାନେ ଆଫେକ୍ଟ କରିଯିବେ। କରିକି ଆପଣ ଜାଣିନଥିବେ, ସେ ଆପଣଙ୍କ ସିଷ୍ଟମ ଭିତରେ ଗୁଡ଼ାଏ ଜିନିଷ ଚାଲିଥିବ, ମାସ୍ ମେଲିଂ ହେଉଥିବ, ଆପଣଙ୍କ ମେସିନରୁ ହିଁ ମାସ୍ ମେଲିଂ ହେଇଯାଉଥିବ, ଆପଣଙ୍କ ମେସିନରୁ କୁଆଡ଼େ କ'ଣ କେଉଁ ସାଇଟ୍ ହ୍ୟାକ୍ ହେଉଥିବ। ଫଳରେ କ'ଣ ହେଲା, ମେସିନ୍ ବି ସ୍ଲୋ ହେବ, ଯେଉଁ ଡାଟା ଗୁଡ଼ା ଆପଣ ହ୍ୟାକର ମାନେ ଜାଣିବେ, ଏକ୍ସପୋଜ ହେବ।
ବାରମ୍ବାର ସାଇବର ଆକ୍ରମଣକୁ ନେଇ ବଢୁଛି ଆତଙ୍କ, ରୋକିବା ପାଇଁ ଚାଲିଛି ଉଦ୍ୟମ। ହେଲେ ଆକ୍ରମଣକାରୀଙ୍କ ନୂଆ ନୂଆ କୌଶଳ ଓ ମାଧ୍ୟମ ପରିସ୍ଥିତିକୁ ଜଟିଳ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ମନୋଜ ଜେନା, ETV news.
ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ବନ୍ଧପାଲି, ଲନଗାଁ ଏବଂ ଡୁଙ୍ଗରି ସ୍କୁଲରୁ ଆସିଛି ଅଭିଯୋଗ।
ମନ୍ନା ଟ୍ରଷ୍ଟ ଦ୍ୱାରା ଚାଲୁଥିବା ଏହି ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବିଶ୍ୱନାଥପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତରୀ ଦଳ ବିଶ୍ୱନାଥପୁର ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରେ ଦୁର୍ଗାପୂଜା ସମୟରେ ହେଉଥିବା ପଶୁ ବଳିକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ବିଶେଷକରି ଜେନା ଖଳାଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ବଳି ବନ୍ଦ କରିବାକୁ ଜନସ୍ୱାର୍ଥ ମାମଲାରେ ଆବେଦନ କରାଯାଇଛି। ଏହି ରାସ୍ତାରେ ବଳି ବନ୍ଦ କରିବା ପାଇଁ 2010 ମସିହାରେ ହାଇକୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ମିଶାଇ ମୋଟ 8 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ମାଣିକେଶ୍ୱରୀ ଛତର ଯାତ୍ରାରେ ପଶୁବଳି ବନ୍ଦ ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ନେଇ କଳାହାଣ୍ଡିରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। କିଛି ପଶୁବଳି ବନ୍ଦକୁ ସମର୍ଥନ କରୁଥିବା ବେଳେ କିଛି ପଶୁବଳି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପଶୁବଳି ପରିବର୍ତ୍ତେ ଅନ୍ୟାନ୍ୟ ଭୋଗରାଗ ଦ୍ୱାରା ମାଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅନ୍ୟପକ୍ଷରେ ଶାକ୍ତ ପରମ୍ପରା ଅନୁଯାୟୀ ବଳି ବିଧି ରହିଛି ବୋଲି କହିଛନ୍ତି ସପକ୍ଷବାଦୀ। କେବଳ ମାନସିକଧାରୀମାନେ ବଳି ଦେଇଥାନ୍ତି ଏବଂ ଏଥିପାଇଁ କାହାକୁ ବାଧ୍ୟ କରାଯାଇ ନାହିଁ ବୋଲି ସପକ୍ଷବାଦୀ ଯୁକ୍ତି ବାଢ଼ିଛନ୍ତି।
ବଳି ପ୍ରଥା ବନ୍ଦ କରାଯିବା କଥା। ଆଉ ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ମନୁଷ୍ୟ ସେ ଭିତରେ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ମନୁଷ୍ୟ ବୁଝି ନାଇଁ ପାରବାର ଯେ ଜୀବନ ପ୍ରତି ଦୟା ରହିବା କଥା।
ବଳି ତ ବନ୍ଦ ନାଇଁ ହେଇପାରେ ଆମର ଏଠାନେ। ଆମର ମାନସିକ ଯାହାର ମାନସିକ ରହୁଛେ, ଆକ୍ଚୁଆଲି ମାନସିକ ଯେ ସକ୍ସେସ୍ ହଉଛି ସେ ବଳି ଏକା ଆସିକି ଦଉଛି।
ବଳି ବନ୍ଦ ନାଇଁ ହୁଏ ଆଜ୍ଞା, ବଳି କେନ୍ତା ବନ୍ଦ ହବ? ଏଇଟା ତ ପୂର୍ବ ପୁରୁଷରୁ ଆମର ବାପ ଦାଦା ଅମଳରୁ ଚାଲି ଆଇଛେ, ଆମେ ବଳି କେନ୍ତା ବନ୍ଦ କରୁ? ତାର ସ୍ଥାନରେ ରହିକିନା ସେ ସବୁ ମାନସିକ ପୂରଣ ସେ କରୁଛେ, ଆମର ଦୁଃଖ ସୁଖର ସବୁ ବୁଝୁଛେ ସେ।
ଶକ୍ତି ପୂଜା ପାଇଁ ଏବେ ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ସେହି କ୍ରମରେ ବୌଦ୍ଧ ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ପୀଠରେ ଚାଲିଛି ଗୁପ୍ତ ପୂଜା ଅର୍ଚ୍ଚନା। ଏହି 16 ଦିନରେ ସର୍ବସାଧାରଣଙ୍କ ପାଇଁ ମାଙ୍କର ଦର୍ଶନ ବାରଣ କରାଯାଏ। ତେଣୁ ମନ୍ଦିର ସନ୍ନିକଟ ସାହାଡ଼ା ଗଛ ତଳେ ପୂଜା ପାଉଛନ୍ତି ଭୈରବୀଙ୍କ ପ୍ରତିନିଧି। ନବାନ୍ନ ଭୋଗ ଲାଗି ଅପେକ୍ଷାରେ ଅଛନ୍ତି ଅଞ୍ଚଳ ବାସିନ୍ଦା।
ଦେଶର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ବୌଦ୍ଧର ମା ଭୈରବୀଙ୍କର ରହିଛି ସ୍ୱତନ୍ତ୍ରତା। ଏକକାଳୀନ ଶକ୍ତି ଏବଂ ଶାକ୍ତ ଏଠାରେ ପୂଜା ପାଇଥାନ୍ତି। ମାଙ୍କ ଷୋଳ ପୂଜା ମଧ୍ୟ ନିଆରା। 16 ଦିନ ଧରି ଚାଲେ ଗୁପ୍ତ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଅଷ୍ଟମୀ ଭାଇ ଜିଉନ୍ତିଆ ମଧ୍ୟରାତ୍ରରେ ସମାପ୍ତ ହୋଇଥାଏ ଏହି ଗୁପ୍ତ ପୂଜା। ଏହି 16 ଦିନ ମାଙ୍କୁ ଦର୍ଶନ ମନା।
ଦୁର୍ଗା ପୂଜା ସମୟରେ, ଷୋଳପର୍ବ ପୂଜା ସମୟରେ କୌଣସି ଭକ୍ତଙ୍କୁ ଦର୍ଶନ ମିଳେ ନାହିଁ। ଇଏ ଅତି ଗୁପ୍ତ ପୀଠ, ଅତି ଗୁପ୍ତ ପୂଜା। ସାଧାରଣତଃ ମନ୍ଦିରର ସମସ୍ତ ଦ୍ୱାର ବନ୍ଦ ଥାଏ, କେବଳ ମନ୍ଦିର ଭିତରକୁ ସେବାସୀମାନେ ହିଁ ପ୍ରବେଶ କରିଥାନ୍ତି ଏବଂ ମାଙ୍କର ସେବା କାର୍ଯ୍ୟ କରିଥାନ୍ତି।
ଗୁପ୍ତ ପୂଜା ଚାଲିଥିବା ବେଳେ ଦେବୀଙ୍କ ବିଜୟ ପ୍ରତିମା ଏବଂ ପାଟଖଣ୍ଡାକୁ ପ୍ରତୀକ ସ୍ୱରୂପ ସହର ପରିକ୍ରମା କରାଯାଇଥାଏ। ଦେବୀ କୃପା ପାଇବା ପାଇଁ ଗାଁ ଦାଣ୍ଡରେ ଅଧିଆ ପଡ଼ନ୍ତି ଲୋକେ। ମନ୍ଦିର ବନ୍ଦ ଥିବାରୁ ସାହାଡ଼ା ଗଛ ମୂଳରେ ଦର୍ଶନ କରିବା ପାଇଁ ଭୈରବୀ ପୀଠ ହୋଇଥାଏ ଚଳଚଞ୍ଚଳ। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଅର୍ଦ୍ଧରାତ୍ରିରେ ମାଙ୍କ ମେଲାଣି ପୂଜା କରାଯାଇ ବିସର୍ଜନ ପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ରାତିରେ ଅନ୍ନ ଭୋଗ ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ଉପଚାର ଲାଗିଥାଏ। ଏବଂ ଏହାର ବୈଶିଷ୍ଟ୍ୟ ହେଇଛି ଯେ ମା ଏତେ ଦୟାଳୁ, ମା ଭକ୍ତଙ୍କର ସମସ୍ତ ମନୋକାମନା ପୂରଣ କରନ୍ତି।
ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମାଙ୍କର ଯେଉଁ ଆବିର୍ଭାବ, ସେଇ ଖୋଳ କୀର୍ତ୍ତନ, ସେଇ ଯେଉଁ ଢୋଲ ବାଦ୍ୟ, ସେ ଯେଉଁ ମହୁରୀ ବାଦ୍ୟ ଏବଂ ଯେଉଁ ଛତ୍ରୀ ଧାରଣ ଆଜି ପୁରୁଣା କଟକ ରାଜଦାଣ୍ଡରେ, ପୁରୁଣା କଟକ ରାଜରାସ୍ତାରେ ଏକ ଭକ୍ତିର ତରଙ୍ଗ ସୃଷ୍ଟି କରିଛି, ମହାନଦୀର ତରଙ୍ଗ ଭଳି।
16 ଦିନ ପରେ ନବାନ୍ନ ଲାଗି ହୋଇଥାଏ। ପରେ ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ETV news.
Brahmapur Patrapada ସାହିରେ ଦୃଷ୍ଟିହୀନ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ଘରେ କେହି ନଥିବାର ସୁଯୋଗ ନେଇ ସାହିର ଜେ ଦୀପକ ନାମକ ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ଅଭିଯୁକ୍ତ ଜେ ଦୀପକକୁ ଗିରଫ କରିବା ସହ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ମାମଲା ପ୍ରତ୍ୟାହାର ପାଇଁ ଅଭିଯୁକ୍ତଙ୍କର ମା ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଦୁର୍ଗାପୂଜା ଏବଂ ମହରମ ପର୍ବ ପାଇଁ ସହର ଚଳଚଞ୍ଚଳ। ହେଲେ ଏହାକୁ ନେଇ ବଢ଼ି ଚାଲିଛି କମିଶନରେଟ୍ ପୋଲିସର ଚିନ୍ତା।
ଗୋଟିଏ ଦିନରେ ଦଶହରା ଏବଂ ମହରମ ପର୍ବ ପଡୁଥିବାରୁ କଟକରେ ଏହାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ।
ଗୋଟିଏ ଦିନରେ ଦଶହରା ଓ ମହରମ ପର୍ବ, ଯାହାକୁ ନେଇ ବଢ଼ିଯାଇଛି କଟକ କମିଶନରେଟ୍ ପୋଲିସର ଚିନ୍ତା। ପାର୍ବଣ ଋତୁ ଯେମିତି ଶାନ୍ତି ଶୃଙ୍ଖଳା ମଧ୍ୟରେ ସରିବ, ସେନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପୋଲିସ। ଏନେଇ ଉଭୟ ପକ୍ଷର ମୁରବୀମାନଙ୍କୁ ନେଇ କରାଯାଇଛି ଏକ ବୈଠକ। ଡିସିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପସ୍ଥିତ ଥିଲେ କଟକ ସହରର ସମସ୍ତ ଥାନା ଅଧିକାରୀ।
हमारे ये बरस दुर्गा पूजा और ये मुहर्रम और दुर्गा ପୂଜାର ଦଶମୀ जो ହେଉଛି ସେ ଗୋଟେ ସାଙ୍ଗରେ ପଡ଼ୁଛି ପାଖାପାଖି। ତ ଆମେ ସେ ପାଇଁ ଦୁଇ କମ୍ୟୁନିଟିର ମିଟିଂ ଡାକିଥିଲୁ କି ସବୁ ଶାନ୍ତି ଶୃଙ୍ଖଳାରେ ସରୁ और ଆମେ ଭଲରେ ଏ ଯେଉଁ ପର୍ବ ଆସୁଛି ତାଙ୍କୁ ଆମେ ପାଳନ କରିବା, ସେଇ ପାଇଁ କଥାବାର୍ତ୍ତା ହେଇଛୁ और ଆମେ ଆଶା କରୁଛୁ କି ବହୁତ ଭଲରେ ଏସବୁ ସରିବ।
ଗୋଟିଏ ଦିନରେ ଦୁଇଟି ସମ୍ପ୍ରଦାୟର ବଡ଼ ପର୍ବ। ଉଭୟ ପକ୍ଷ ଏହାକୁ ପରସ୍ପର ମଧ୍ୟରେ ସହଯୋଗ ଓ ଭାଇଚାରା ସୂତ୍ରରେ ପାଳନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
कटक शहर तो एक अमन और शांति का शहर है, 1200 बरस का शहर है। इसमें कोई भेदभाव नहीं है, ना कोई फीलिंग नहीं है। यहाँ मुसलमान हिंदू सब एक साथ रहते हैं, एक साथ एक दूसरे के साथ में भी मदद करते हैं, मिलते हैं जुलते हैं।
ମୋହରମକୁ ବି ପାଳନ କରିବା ଆଉ ଦଶହରାକୁ ବି ପାଳନ କରିବା। ସେମାନେ ଆମକୁ ସମୃଦ୍ଧ କରିବେ, ଆମେ ତାଙ୍କୁ ସମୃଦ୍ଧ କରିବା। ଆଉ ଗତ ବର୍ଷ ବି ସେଇଆ ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ଆକାରରେ ହେବ। ଗୋଟେ ଦିଗ୍ଦର୍ଶନ ଦବ ବିଶ୍ୱକୁ, ଭାରତବର୍ଷକୁ।
ଭାଇଚାରା ପାଇଁ ପ୍ରସିଦ୍ଧ କଟକ ସହର। ତଥାପି କୌଣସି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ସମସ୍ତ ପୋଲିସ ଅଧିକାରୀଙ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ETV news.
ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।